ଓମ୍ ନମୋ ଭଗବତେ ବାସୁଦେବାୟ। କୁହାଯାଏ ଗୀତା ହେଉଛି ପରମ ଶାସ୍ତ୍ର, ଯାହାର ଅଧ୍ୟୟନ ଅଧ୍ୟାପନ ମାଧ୍ୟମରେ ଜୀବର ମୋକ୍ଷ ଲାଭ ସମ୍ଭବ ହୋଇଥାଏ। ଅନେକ ଜ୍ଞାନର ସ୍ରୋତ ରାଶି ଏହି ଗୀତା ମଧ୍ୟରେ ସମାହିତ ହୋଇଛି। ତ କିଛି ବନ୍ଧୁଙ୍କର ପ୍ରରୋଚନାରେ ଯେ ସେମାନଙ୍କର ଗୀତା ଅଧ୍ୟୟନ ଆଜିକା ସମୟରେ ଅନେକ ଲୋକଙ୍କର ପ୍ରଚେଷ୍ଟା ରହିଛି, ମାତ୍ର ଉଚ୍ଚାରଣ ଶୈଳୀ ଦୃଷ୍ଟିରୁ କିଛି ଲୋକ ଏହାକୁ କରିପାରିନଥାନ୍ତି। ମୋର ଉଦ୍ଦେଶ୍ୟ ହେଉଛି ସରଳ ସାବଲୀଳ ଭାବରେ ଉଚ୍ଚାରଣ କରିବି। ଉଚ୍ଚାରଣକୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଏବଂ ତଦ୍ ଅନୁଗୁଣ ବହି ପଠନ ପାଠନ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ସବୁବେଳେ ମନେ ରଖିବେ, ଅତ୍ୟନ୍ତ ଦୀର୍ଘ ବା ବେଶୀ ସ୍ପିଡ଼ରେ ପାଠ ନ କରି ଧୀରେ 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 ଗୀତାକୁ ପାଠ କରାଯାଇପାରେ। ଯଥା ଦେଖନ୍ତୁ, ଓମ୍ ପ୍ରାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀ ମଷ୍ଟାଦଶାଧ୍ୟାୟିନୀ ମମ୍ଭ ତ୍ୱାମନୁସନ୍ଦଧାମି ଭଗବତ୍ ଗୀତେ ଭବଦ୍ୱେଷିଣୀಂ। ନମୋସ୍ତୁ ତେ ବ୍ୟାସବିଶାଲବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ର ଯେନ ତ୍ୱୟା ଭାରତତୈଳପୂର୍ଣ୍ଣଃ ପ୍ରଜ୍ୱଲିତ ଜ୍ଞାନମୟଃ ପ୍ରଦୀପଃ ପ୍ରପନ୍ନପାରିଜାତାୟ ତ୍ୱତ୍ର ବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବାସୁତଂ ଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଦ୍ରୋଣତଟା ଜୟଦ୍ରଥଜଲା ଗାନ୍ଧାରନୀଲୋତ୍ପଲା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଲାକୁଲା ଅଶ୍ୱତ୍ଥାମ ବିକର୍ଣ୍ଣଘୋରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଲୁ ପାଣ୍ଡବୈरणନଦୀ କୈବର୍ତ୍ତକଃ କେଶବଃ। ପରାଶର୍ଯ୍ୟ ବଚଃ ସରୋଜମମलं ଗୀତାର୍ଥଗନ୍ଧୋତ୍କଟं ନାନାଖ୍ୟାନକକେଶରं ହରିକଥା ସମ୍ବୋଧନାବୋଧିतं ଲୋକେ ସଜ୍ଜନଷଟ୍ପଦୈରହ ରହ ପେପୀୟମାनं ମୁଦା ଭୂୟାଦ୍ଭାରତପଙ୍କଜं କଲିମଲ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। अथ ध्यानम्। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैः स्तवैः र्वेदैः साङ्गपदक्रमोपनिषदैर्गायन्ति यं सामगाः ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। अथ गीता माहात्म्यं। गीताशास्त्रमिदं पुण्यं य पठेत् प्रयतः पुमान् विष्णोः पादमवाप्नोति भयाशोकादिवर्जितः। गीताध्ययनशीलस्य प्राणायामपरस्य च नैव सन्ति हि पापानि पुनर्जन्म कृतानि च।
मलनिर्मोचनं पुंसां जलस्नानं दिने दिने सकृद्गीताम्भसि स्नानं संसारमलनाशनं। गीता सुगीता कर्तव्या किम् अन्यैः शास्त्रविस्तरैः। या स्वयं पद्मनाभस्य मुखपद्मात् विनिःसृता। भारतामृतसर्वस्वं विष्णुर्वक्त्राद् विनिःसृतं। गीतागङ्गोदकं पीत्वा पुनर्जन्म न विद्यते। सर्वोपनिषदो गावो दुग्धा गोपालनन्दनः। पार्थो वत्सः सुधीर्भोक्ता दुग्धं गीतामृतं महत्। एकं शास्त्रं देवकीपुत्रगीता मेको देवो देवकीपुत्र एव। एको मन्त्रस्तस्य नामानि यानि कर्माप्येकं तस्य देवस्य सेवा। ॐ नमो भगवते वासुदेवाय।